ନିଜର ବିବାହିତା ସ୍ୱାମୀ ଓ 4 ବର୍ଷର ଶିଶୁକନ୍ୟାକୁ ଛାଡ଼ି ପରପୁରୁଷ ସହ ଅଧରାତିରେ ଚମ୍ପଟ ମାରିଲା ସ୍ତ୍ରୀ। ଉଭୟ ଗ୍ରାମର ଗ୍ରାମବାସୀ ଆଉ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ ରହିବନି କି ସେମାନେ ପରସ୍ପର ବିରୁଦ୍ଧରେ ମୋକଦ୍ଦମା କରିବେ ନାହିଁ ବୋଲି ସଭାରେ ନିଷ୍ପତ୍ତି ନେଲେ। 2 ମାସ ପରେ ବାତ୍ସଲ୍ୟ ମମତା ଢେଉ ମାରିଲା ମାଆର ମନରେ। ଭରଣ ପୋଷଣ ଓ ଶିଶୁକନ୍ୟା ଉପରେ ଅଧିକାର ଦାବିରେ ମା ଆଶ୍ରୟ ନେଲା କୋର୍ଟଙ୍କର। କିନ୍ତୁ ମୋକଦ୍ଦମା ତାରିଖରେ ନ ପହଞ୍ଚି ଜିଲ୍ଲା ଶିଶୁ କଲ୍ୟାଣ କମିଟିରେ ଶିଶୁକୁ ଦାବି କଲା ମା। ପୁରୀ ସଦରଥାନା ପୁଲିସ ପିଉସୀ ଘରୁ ଶିଶୁକନ୍ୟାକୁ ଜବରଦସ୍ତି ଉଠାଇ ଆଣିଲା। ସେ ସମୟରେ ଘରର ମହିଳାମାନଙ୍କ ପ୍ରତି ପୁରୁଷ ପୁଲିସ ଠେଲାପେଲା କରିବା ଓ ତଳେ ପକାଇ ଚୁଡ଼ି ଭାଙ୍ଗିବା ଭଳି ଅପକର୍ମ କରିଛି ବୋଲି ସେମାନେ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଶିଶୁକୁ ପ୍ରଥମେ ପୁରୀ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମକୁ ଅଣାଯାଇଥିଲା। ଶିଶୁର ପିତା, ବନ୍ଧୁବର୍ଗ ଓ ଗ୍ରାମବାସୀଙ୍କ ପ୍ରତିବାଦ ସତ୍ତ୍ୱେ ଶିଶୁକୁ ତାର ପଳାତକ ମାଆର ଜିମାରେ ଦିଆଯାଇଛି। ଗ୍ରାମସଭାର ନିଷ୍ପତ୍ତି ସମ୍ପର୍କିତ କାଗଜ ଦେଖାଇବା ସହିତ ନିଜ ଝିଅକୁ ଫେରି ପାଇବା ପାଇଁ ଉଚିତ ଅଦାଲତଙ୍କ ଆଶ୍ରୟ ନେବେ ବୋଲି ପିତା ବରୁଡ଼ିର ସନ୍ତୋଷ କୁମାର ପ୍ରଧାନ କୋହଯୁକ୍ତ କଣ୍ଠରେ କହିଛନ୍ତି।
ତୁ କରିବୁ କାହିଁ ନବୁନୁ? କୋଉଠୁ ଆମେ ଘରୁ ନବୁ, ଘରୁ ନବୁ। ଏଠି ଚଢାଚଢି କରିବନି, ଏଠି ଚଢାଚଢି ହେଲା।
ସନ୍ତୋଷ କୁମାର ପ୍ରଧାନ।
ଘର କୋଉଠି?
ବରୁଡ଼ି। ଆଜ୍ଞା, ମୋର 2020 ଡିସେମ୍ବର ମାସରେ ବାହାଘର ହେଇଥିଲା। ବାହାଘର ହେବା ଭିତରେ 21ରେ ଛୁଆ ଜନ୍ମ ହେଲା 9 ମାସରେ। ଛୁଆ ଏମିତିଆ ଥରକୁ ଦୁଇଥର ଅଲଗା ଟୋକାଙ୍କ ସାଥିରେ ପଳେଇଛି, ପଳେଇ ପୁଣି ଆମେ ଆଣୁ। ଏବେ କ'ଣ କରିଛି, ଝିଅକୁ ଛାଡ଼ିକିରି 4 ମାସ 17 ତାରିଖରେ 2025ରେ ଝିଅକୁ ଛାଡ଼ିକିରି ସିଏ ଅଲଗା ଟୋକା ସାଥିରେ ପଳେଇଲା। ମୁଁ ଗୋଟେ ମିସ୍ କେସ୍ କଲି ଥାନାରେ କେସ୍ କଲି। ଥାନା ମୋ କଥାକୁ କିଛି ଗ୍ରହଣ କଲାନି। ଗ୍ରହଣ ନ କରିବାକୁ ସିଏ କୋର୍ଟରେ କେସ୍ କଲା। କୋର୍ଟରେ କେସ୍ କରିକି ଭରଣ ପୋଷଣ ଝିଅ ପାଇଁକା କେସ୍ କଲା। କିନ୍ତୁ କୋର୍ଟକୁ ନ ଯାଇକିରି, ତାରିଖ ଯେଉଁ ପଡ଼ିଲା କୋର୍ଟକୁ ନ ଯାଇକିରି ଆଜ୍ଞା ଏମିତିଆ କେସ୍ CWକୁ କେସ୍ କଲା। କେସ୍ କରିକିରି ପୁଲିସ ବାଲା ଯାଇକି ଝିଅକୁ ନେଇକି ଆସିଲେ। ଝିଅ CW ବାଲା ନ ରଖିକିରି ଝିଅକୁ ନେଇ ପଳେଇଲା ସିଏ। ଯେ ତମେ କୋର୍ଟରେ କେସ୍ କଲେ ତମ ଝିଅ ଯଦି କୋର୍ଟ ଚାହିଁବ ତମ ଝିଅକୁ ତମ ସାଥିରେ ଛାଡ଼ିବ। କିଏ କହିଲେ ମା ପାଖରେ ରହିବ ଝିଅ, ସେ କହିଲେ ତ ମା ପାଖରେ ରହିବ। ଯାହା କହିଲେ ଆଇନ ସାର୍ ମାନେ କହିଲେ, ମୁଁ ସେଇଆକୁ ଇଏ କରିକିରି ଯାଉଛି। ସେ ମୋତେ କହିଲେ କୋର୍ଟରେ କେସ୍ କର ତମେ। ମୋର ତ ଝିଅ ଦରକାର, ମୁଁ ଆଉ କିଛି ଦରକାର ନାହିଁ।
ଆପଣ ହାଇକୋର୍ଟ କେସ୍ କରିବେ?
ଆଜ୍ଞା।
ପଚାରିଲେ
ପିଲା କାଇଁ? ଆମେ କହିଲୁ ପିଲା ଆମେ ଦେଖିଲୁ କୁଆଡ଼େ ଯାଇଛି। ନା ପିଲା ଦିଅ। ଆମେ କହିଲୁ ପିଲା ଦବୁ, ପିଲା ଯାହା ଯୋଉଠି ଅଛି ତମେ ଯାଅ ଖୋଜିବ। ପୋଲିସ ଗୋଟେ କହିଲେ ଲକ୍ଷ୍ମୀଧର ଘର କି? ମୁଁ କହିଲି ହଁ। ନା ସେ ଲକ୍ଷ୍ମୀଧର କୁଆଡ଼େ ଗଲେ? ମୁଁ କହିଲି ସେ ଯାଇଛନ୍ତି, ଆମର ସେଠି ଘର କାମ ହଉଛି। ଇଏ ଗୋଟେ ତା ଭାଉଜ କହିଲା, ସେ ଭାଉଜ କହିଲା ଏ ସେ ନଖିଆ କିଏ ପଖିଆ କିଏ, ମୋ ପିଲା ନେଇକି ଆସବ। ଏଇନା ପୋଲିସ ସେଠି ଥାଇକି ଆମକୁ ଧକ୍କା ଦେଇ ବାଡ଼ିଆ ପିଟା କରି ଆମ ଚୁଡ଼ି ଫୁଡ଼ି ସବୁ ତୁଟେଇ ଦେଇକି ପେଲା ପେଲି କରି, ବର୍ଷାରେ ବର୍ଷା ହଉଛି, ସାଇରେନ୍ ପେଲି ଦେଲା। ଆମ ଶାଶୁ ଫାଶୁ ସମସ୍ତେ, ଆମ ବଡ଼ ପରିବାର, ଆମେ ସବୁ ପଡ଼ିଛୁ ତଳେ।
ପିଲା କଣ ପାଇଁ ନେଲେ?
କଣ ପାଇଁ ନେଲା ପିଲା ଆମେ କେମିତି ଜାଣିବୁ କଣ ପାଇଁ ନେଲା?
ଜୟନ୍ତୀ ପ୍ରଧାନ।
ଘର?
ଘର ଉତ୍ତରକଣା।
କଣ ଘଟଣା ହେଇଛି କହିଲେ?
ଆମ ଭାଇ ଝିଅକୁ ନେଇକି ଆମ ଘରେ ଛାଡ଼ିଥିଲା, ସାବିତ୍ରୀ ନେଇକି ଯାଇଥିଲା, କାଲି ଛାଡ଼ି ଦେଇକି ଆସିଥିଲା। ସିଏ ପୋଲିସ ନେଇକି ଯାଇକିରି ପୋଲିସ ମାନେ ଆମକୁ ବି ଧକ୍କା, ଆମେ ଯେହେତୁ ଆମର ତା ଭାଇଟା ଝିଅକୁ ଛାଡ଼ିଛି, ଆମେ କହିଲେ ଆମେ ରହବା, ଆମେ ବୁଝିଲେ ଛାଡ଼ିବୁ। ଆମକୁ ପୋଲିସ ମାନେ ବାଡ଼େଇକି ଧକ୍କା ମାରିକି ଆମକୁ ପେଲାପେଲି କରିକି ଝିଅକୁ ନେଇକି ଆଇଲେ।
ନାଇଁ, ଘର ଦ୍ୱାର ସବୁ ଆଗେ।
କଣ ପାଇଁ ନେଇକି ଆଇଲେ ଘର? ଘଟଣା କଣ?
କହିଲେ ତା ମା ଆମକୁ କେସ୍ କରିଯିବ ନା ଆମେ ଆଣିବୁ।
ମା କାଇଁ କେସ୍ କରିଯିବ? ପିଲା ତ ଛାଡ଼ିକି ଆଇଲା।
ମା କଣ ପାଇଁ ଗଲା? ଯୋଉଦିନ ଗଲା ମା, ଯୋଉଦିନ ଗଲା ସେଦିନ ପିଲାକୁ ନେଇକି ଗଲାନି, ଆମର ସେଦିନ କିଛି ଅବଜେକ୍ସନ ନଥାନ୍ତା। କହିଲା 4 ମାସରେ।
ତମେ କଣ ଦାବି ରଖୁଛ? କଣ ଦାବି ରଖିବ?
ଆମର ପିଲା ଦରକାର ଆମର।
ଏନେ କଣ କହିଲେ ଆଇସି କଣ କହିଲେ?
ଆଇସି କହିଲେ ଆମେ ଛାଡ଼ି ପାରିବୁନି, ତାକୁ କୋର୍ଟକୁ ଧରି।
ଇଏ ତ ତାକୁ ଗାଡ଼ିରେ ବସେଇ ନଉ।